ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପରେ ଏବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନାଁ ନ ନେଇ ସଚିବଙ୍କୁ ଟାର୍ଗେଟ କରିଛନ୍ତି। ମନ୍ତ୍ରୀମାନେ ଶାସନର ମୁଖ୍ୟ, ପ୍ରଶାସନିକ ଅଧିକାରୀ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ କି ଘୋଷଣା ମଧ୍ୟ କରିପାରିବେ ନାହିଁ। ଏପରି ସ୍ଥିତିରେ ଯଦି ସଚିବଙ୍କୁ ନିଷ୍ପତ୍ତି ନେବାର ଅଛି, ତାହେଲେ ସେ ଚାକିରି ଛାଡ଼ି ରାଜନୀତି କରିବା ଦରକାର, ଏହାପରେ ସେ ନିଷ୍ପତ୍ତି ନିଅନ୍ତୁ ବୋଲି କହିଛନ୍ତି। ଅନ୍ୟପଟେ ସମାନ କଥା କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଓଡ଼ିଶାରେ ଏପରି ଶାସନ ଚାଲୁଛି ବୋଲି ବାହାର ରାଜ୍ୟରେ ଜଣାପଡ଼ିଲେ ଓଡ଼ିଶାର ଛବି ଖରାପ ହେବ ବୋଲି କହିଛନ୍ତି ପିସିସି ସଭାପତି। ସେହିପରି ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ କହିଛନ୍ତି, ଏବେ ମୁଖ୍ୟମନ୍ତ୍ରୀ ନିଜେ ସବୁଆଡ଼େ ଯାଇପାରୁନାହାନ୍ତି, ତେଣୁ ତାଙ୍କ ବ୍ୟକ୍ତିଗତ ସଚିବ ଯାଉଛନ୍ତି। ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ସଚିବ ଯାଉଥିଲେ, ଏବେ କିଛି ନୂଆ କଥା ହେଉନାହିଁ ବୋଲି ସେ କହିଛନ୍ତି।
ରାଜନୀତି କରିବାର ସମସ୍ତ ଅଧିକାର ଅଛି। ଯିଏ ଭାରତବର୍ଷର ଲୋକ ସେ ରାଜନୀତି କରିପାରିବ, କିନ୍ତୁ ଯେଉଁ ବ୍ୟବସ୍ଥା ଦେଶରେ ଅଛି, ଯେଉଁ ସମ୍ବିଧାନ ଅଛି, ଆମ ଆଇନ କାନୁନ ଅଛି, ଆମ ପରମ୍ପରା ଅଛି, ସେ କଥାକୁ ମାନିକି ଚାଲିବାକୁ ପଡ଼ିବ। ତେଣୁ ରାଜନୀତି ଯିଏ କରିବ, ଚାକିରି କରିକି ରାଜନୀତି କରିପାରିବନି, ଚାକିରି ଛାଡ଼ିକି ରାଜନୀତି କରିବାକୁ ପଡ଼ିବ। IAS ମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେଥିରେ ସ୍ପଷ୍ଟୀକରଣ ଯଦି ଦେବାର ଅଛି, ସେମାନେ ଦେବେନି। ସେ ବିଷୟ ପଚରା ହେଇଛି ନା କାଲି, ସେ ଉତ୍ତର ଦିଅନ୍ତୁ। ଇଆଡ଼େ ସିଆଡ଼େ କଥା ହେଲେ ଚଳିବନି, ସିଧାସଳଖ ଉତ୍ତର ଦେବାକୁ ପଡ଼ିବ। ଏଇଟା ବିଧି ବ୍ୟବସ୍ଥାରେ ଅଛି କି ନାହିଁ, ଏଥିରେ କିଛି ସ୍ପଷ୍ଟତା ବିଷୟରେ କ୍ଲାରିଫାଏ କରିବା ଦରକାର। 2 ଡର୍ଜନ ମନ୍ତ୍ରୀ ଅଛନ୍ତି ମୁଖ୍ୟମନ୍ତ୍ରୀକୁ ଲଗେଇକି, 2 ଡର୍ଜନ ମନ୍ତ୍ରୀ। ମନ୍ତ୍ରୀ ଶାସନର ମୁଖ୍ୟ, ଗଭର୍ଣ୍ଣମେଣ୍ଟ କିଏ? ଇମ୍ପ୍ଲିମେଣ୍ଟିଂ ଅଥରିଟି ଗଭର୍ଣ୍ଣମେଣ୍ଟ ହେଉଛି ମନ୍ତ୍ରୀ। ମୁଁ ମନ୍ତ୍ରୀ ଥିଲି ରେଭିନ୍ୟୁ, ମୁଁ ଯାହା ସ୍ୱପ୍ନ ଦେଖୁଥିଲି, ଯାହା ଚିନ୍ତା କରୁଥିଲି, ତାକୁ ଇମ୍ପ୍ଲିମେଣ୍ଟ ମୋର ଅଫିସର ରେଭିନ୍ୟୁ ସେକ୍ରେଟାରୀ କରୁଥିଲେ, ରେଭିନ୍ୟୁ ପ୍ରିନ୍ସିପାଲ ସେକ୍ରେଟାରୀ। ଇମ୍ପ୍ଲିମେଣ୍ଟିଂ ପ୍ରଶାସନ ହେଉଛି ଇମ୍ପ୍ଲିମେଣ୍ଟ କରିବା ଅଥରିଟି। ସେ ଡିସିସନ୍ ନେଇପାରିବନି, ଡିକ୍ଲାରେସନ୍ କରିପାରିବନି ଏବଂ ସେ ସ୍ୟାଙ୍କସନ୍ କରିପାରିବନି। ଅନୁମୋଦନ, ଡିସିସନ୍, ଫାଇନାଲ୍ ଡିସିସନ୍ ସରକାର ନେବେ। ସରକାର ମାନେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାଙ୍କର ମୁଖ୍ୟ ଏବଂ ଯେଉଁ ଡିପାର୍ଟମେଣ୍ଟ ଯେ ମନ୍ତ୍ରୀ ରହିବେ ସେମାନେ ନିଷ୍ପତ୍ତି ନେବେ।
ମୋର ମତ ଏଠି ସରକାର କୋଉଠି ଅଛି? ଗଭର୍ଣ୍ଣମେଣ୍ଟ ଯେଉଁଟା ଅଛି, ଆମେମାନେ କ'ଣ, ଆମେମାନେ MP ଥିଲାବେଳେ କି ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ମୁଁ ଦେଖିଛି, ଯେତେବେଳେ ଗସ୍ତ କରି ଯାଉଥିଲେ ସେତେବେଳେ ସେଠି ଆମର ଅଫିସରମାନେ ସେଠି ସବୁ ମାନେ ଆରେଞ୍ଜମେଣ୍ଟ ଯାକ ସବୁ କରୁଥିଲେ। କାଲି କେଉଁ ଉପରେ ଡିସ୍କସନ୍ ହେବ, ସର୍କିଟ୍ ଆଉଟ୍ ହେଲା କି ନାହିଁ, କେଉଁ ଅଫିସ୍ ଆମେ ଇଏ କରିବୁ, କେଉଁ ଜାଗାରେ କେଉଁ ଡିପାର୍ଟମେଣ୍ଟ ବିଷୟରେ ଆଲୋଚନା ହେବ, ମାନେ they are preparing all this things. ଏବେ ବର୍ତ୍ତମାନ ତ ମୁଁ ଦେଖୁଛି ଯାହା ଗଣତନ୍ତ୍ର ଓଲଟା ଓଡ଼ିଶାରେ, ଯେଉଁଟାକି ଆଗରୁ ଯାଇକରି ତାଙ୍କର ବିଧାୟକମାନେ, ମନ୍ତ୍ରୀମାନେ ସେମାନେ ଆରେଞ୍ଜମେଣ୍ଟ କରୁଛନ୍ତି କି ଅଫିସରମାନେ ଆସିବେ ବୋଲି। ଏଠି ନୂଆ କଥା ମୁଁ ଦେଖୁଛି। ଏଇଟା ଗଣତନ୍ତ୍ରର ପୁରା ଓଲଟା, ଏଇଟା କେବେ ପସିବଲ୍ ନୁହେଁ, ଏଇଟା ଗଣତନ୍ତ୍ର ବିରୋଧୀ, ଓଡ଼ିଆ ଜାତିର ମାନ ସମ୍ମାନର କଥା।
ଏମାନଙ୍କର କାର୍ଯ୍ୟ କିଛି ଅଛି କି? ଏମାନେ ଖାଲି ନବୀନ ପଟ୍ଟନାୟକ କ'ଣ କଲେ, ନବୀନ ପଟ୍ଟନାୟକଙ୍କ ପ୍ରାଇଭେଟ୍ ସେକ୍ରେଟାରୀ କ'ଣ କଲେ, ସେଇଗୁଡ଼ା କହିବାରେ ଲାଗିଛନ୍ତି। କିନ୍ତୁ ଯେଉଁ କାର୍ଯ୍ୟ ସେ କରୁଛନ୍ତି, ବର୍ତ୍ତମାନ ନବୀନ ବାବୁ ନିଜେ ସବୁଆଡ଼େ ଯାଇପାରୁନଥିବାରୁ ସିଏ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀକୁ ମଧ୍ୟ ପଠାଉଛନ୍ତି। ଅନେକ ସମୟରେ ଆମର ବନ୍ୟା ହେଉଛି, କ'ଣ ପ୍ରଧାନମନ୍ତ୍ରୀ ଆସୁଛନ୍ତି କି? ପ୍ରଧାନମନ୍ତ୍ରୀ ଟିମ୍ ଯାଇକି ଆସିକି ଏଠି ପହଞ୍ଚି ତାକୁ ସର୍ବେକ୍ଷଣ କରୁଛନ୍ତି। ଆପଣ ଭାବନ୍ତୁ କେଉଁ ସମୟରେ କେଉଁ ଚିଫ୍ ସେକ୍ରେଟାରୀ ଯାଉନଥିଲେ, ନା ମୁଖ୍ୟମନ୍ତ୍ରୀଙ୍କ ସଚିବ ଯାଉନଥିଲେ, ନା ମୁଖ୍ୟମନ୍ତ୍ରୀଙ୍କ ସହିତ ସଚିବ ଆଗରୁ ଯାଉନଥିଲେ। ଇଏ କ'ଣ ନୂଆ କଥା? ଗଣତନ୍ତ୍ରରେ ତିନିଟା ବ୍ୟବସ୍ଥା ଅଛି। ଗୋଟେ ବ୍ୟବସ୍ଥା ହେଲା ଲୋକ ଲେଜିସ୍ଲେଟିଭ୍, ଆଉ ଗୋଟେ ହେଲା ଏକ୍ଜିକ୍ୟୁଟିଭ୍, ଆଉ ଗୋଟେ ହେଲା ଜୁଡ଼ିସିଆରୀ। ଆମର ତିନି ଜଣଙ୍କ ଭିତରେ ସମନ୍ୱୟ ରହିବା ଦରକାର। କିନ୍ତୁ ତା ଅର୍ଥ ନୁହେଁ ଆମେ ଯେହେତୁ ଲେଜିସ୍ଲେଟିଭ୍ ରହିବୁ, ଆମେ ଯାଇ କ'ଣ ଜଷ୍ଟିସ୍ ହେଇଯିବୁ, ଜୁଡ଼ିସିଆରିକି ଚାଲିଯିବୁ। ମୁଁ ଭାବୁଛି କୌଣସି ବ୍ୟକ୍ତି 5Tଙ୍କ କାର୍ଯ୍ୟରେ ଅସନ୍ତୋଷ ନାହାନ୍ତି। 5T କାର୍ଯ୍ୟ କରୁଛନ୍ତି ବୋଲିକି, ସେ ଆକ୍ଟିଭ୍ ଅଛନ୍ତି ବୋଲିକି ଆଜି ସମଗ୍ର ତାଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍ ସେମାନେ ମଧ୍ୟ ସକ୍ରିୟ ଅଛନ୍ତି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।